ଜିଲ୍ଲାର ସବୁଠୁ ଭଲ ମଜବୁତ ଯିଏ ଲୋକ ହେବ, ନିଷ୍ପକ୍ଷ ଭାବରେ ତାକୁ ଚୟନ କରିକିନା ତାକୁ ଡିସିସି ସଭାପତି ଦିଲ୍ଲୀରେ ଘୋଷଣା କରିବେ। ଦେଖନ୍ତୁ, ଆମେ ଯେଉଁ ରେଜଲ୍ୟୁସନ୍ କରିଥିଲୁ ଗୁଜରାଟରେ, ଏଆଇସିସି ସେସନ୍ ହେଇଥିଲା କି ସବୁ ଜିଲ୍ଲାର ସଭାପତିମାନଙ୍କୁ ଆମେ ଗୋଟେ ପ୍ରୋସେସ୍ ମାଧ୍ୟମରେ ଚୟନ କରିବୁ, ତାକୁ ଆହୁରି ରୋଲ୍ସ ରେସ୍ପନ୍ସିବିଲିଟି ଦେଇକି ତାକୁ କେମିତି ମଜବୁତ କରାଯାଇପାରିବ। କି ସେ ଜିଲ୍ଲାରେ ଯେତିକି ସବୁ ଏମଏଲଏ ଟିକେଟ୍ ଅଛନ୍ତି, ସେ ଯାଇକିନା ସିଇସିରେ ବସିବେ ଆଣ୍ଡ ତାଙ୍କର ସେ ନିଷ୍ପତ୍ତି ବି ତାଙ୍କେ ଜଣେଇବେ। ସେଇ ପାଇଁ ସଂଗଠନ ସୃଜନ ଅଭିଯାନ ଆରମ୍ଭ ହେଇଛି। ଆମେ ଅଲରେଡ଼ି ଗୁଜରାଟରେ ସାରି ସାରିଛୁ, ମଧ୍ୟପ୍ରଦେଶ, ହରିୟାଣା ବି ହେଇଯାଇଛି। ଏଇ ଫେଜ୍ରେ ଉତ୍ତରାଖଣ୍ଡ, ଓଡ଼ିଶା, ପଞ୍ଜାବ ଆଉ ଝାଡ଼ଖଣ୍ଡ, ଏଇ ଚାରିଟା ରାଜ୍ୟରେ ସଂଗଠନ ସୃଜନ ଅଭିଯାନ ଚାଲୁଛି, ଯେଉଁଠିକି ଆମ ଅବଜର୍ଭର ଆସିକିନା ଏଇଠି ଗୋଟେ 10 ଦିନ ରହିବେ ଆଟଲିଷ୍ଟ ମିନିମମ୍, ସମସ୍ତେ ତ ଭେଟିବେ। ଯିଏ ବି ଚାହିଁବେ ତାଙ୍କେ ଆପ୍ଲାଏ କରିପାରିବେ। ଆଉ ଜିଲ୍ଲାର ସବୁଠୁ ଭଲ ମଜବୁତ ଯିଏ ଲୋକ ହେବ, ନିଷ୍ପକ୍ଷ ଭାବରେ ତାକୁ ଚୟନ କରିକିନା ତାକୁ ଡିସିସି ସଭାପତି ଦିଲ୍ଲୀରେ ଘୋଷଣା କରିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।